ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ସକାଳୁ ଆମେ ବାଡ଼ିରେ କାମ କରୁଛୁ। ଆଉ ଏଠି ସବୁ ଲଙ୍କା ଗଛକୁ ଉଠା ହେଇଛି। ଆଉ ଏଇଠି
କଦଳୀ ଗଛ ଲଗେଇବାର
ଏଇଟା ବାଡ଼ିଟା, ସେପଟ ବାଡ଼ିଟା ସହିତ ଏଇଟା ଜଏଣ୍ଟ ହେବ, ମାନେ ଜଏଣ୍ଟ ହେଇଛି ଯେ ଏଇଟା ଭଙ୍ଗା ହେବ ଖାଲି। ଆଉ ଏଇଠି ସକାଳୁ ଛୁଆମାନେ ଖେଳୁଛନ୍ତି ଛୁଆମାନେ।
ওইখানে।
ହ୍ୟାଲୋ ଗାଇସ୍, ମାନେ ଆମେ ଯାଉଛୁ ଅଜା ଘରକୁ।
ଦେ ପଇସା, ଦେ ପଇସା ଦେ।
ଲୋକେ আর ବୋଲେରୋରେ ବି ଏତ୍କି ଜାଗା ନାଇଁ ହଉ, ଚାରି ଜଣ ପରା ବାଇକ୍ରେ କେମିତି ଜାଗା ହବ?
ଆମେ ମା ଝିଅ ରହିଲେ ଆଉ ଏମାନେ ଚାଲିଲେ। ବାବାଇ, ଟାଟା।
ଅଜା ଘର।
ଭଲରେ ଦୁଇ ଜଣ ବି ଭଲ ଜାଗା।
ଚଷମାଟା ପିନ୍ଧବେ ବାବୁ, ଚଷମାଟା ପିନ୍ଧ।
Bye bye bye. ଏଇନା ମୁଁ ଦୋକାନରୁ ଯାଇକି ଆଣିକି ଖାଇବି ଆଇସ୍କ୍ରିମ୍।
ଏବେ ଆମେ ପୋଖରୀକୁ ପଳେଇ ଆସିଛୁ ମାଛ ଧରିବା ପାଇଁ। ଆଉ ଏଇଠି ହଂସ ଗୁଡ଼ା ଦେଖନ୍ତୁ କେମିତି ଗାଧଉଛନ୍ତି। ଆଉ ଝିଅମାନେ ଏଠି ମାଛ ଧରୁଛନ୍ତି ହାତରେ, ଆଉ ପୂଜା ଭାଇମାନେ ଜାଲରେ। ଦେଖନ୍ତୁ ଏଗୁଡ଼ା
ହଂସ ଦେଖିନି ଗାଧଉଛନ୍ତି, ଦେଖ ହଂସ ଦେଖ।
ଆଉ ହଂସ ଗୁଡ଼ାକ ବହୁତ ମଜା ଲାଗୁଛି, ସେଇଥିପାଇଁ ଗାଧୁଛନ୍ତି ଖାଲି। ଆଉ ଏତ ବହୁତ ଜୋରେ ଏଇନା ଖରା ହେଉଛି। ଆଉ ମୁଁ ଗାଈ ସହିତ ଖେଳୁଥିଲି। ଗାଈ ଦେଖନ୍ତୁ, ଏଇଟା ମୋତେ ମାରିତେ ଖୋଜୁଛି। ଆଉ ବହୁତ ଜୋରସେ ମେଘ ବି ଏଇନା କରିଲାନି, ପୁରା କଳା ମେଘ, ବହୁତ ଜୋରସେ ବର୍ଷା ହେବ ବୋଧେ। ଆଉ ଏଇଠି ଝିଅମାନେ ମଶାରୀରେ ମାଛ ଧରୁଛନ୍ତି ଆଉ ପୂଜା ଭାଇମାନେ ଜାଲରେ। ଆଉ ଏଇ ହଂସ ଗୁଡ଼ା ତ ଖାଲି ଦୌଡ଼ୁଛନ୍ତି ମାଛ ଖାଇବା ପାଇଁ। ଯୁଆଡ଼େ ମାଛ ଧରା ହେଉଛି ସେଇଆଡ଼େ ଖାଲି ଦୌଡ଼ୁଛନ୍ତି।
ଦେଖନ୍ତୁ ଏଇ ସାଇଡ଼ରେ କେତେ ପୁରା ଅନ୍ଧାର କରିଛି ମେଘ, ମାନେ ବର୍ଷା ହେବ ବୋଧେ। ଆଜିଠୁ କ'ଣ ଅଛି? ବର୍ଷା ଅଛି ନା? ଆଜିଠୁ ବର୍ଷା ଅଛି।
ବାତ୍ୟା।
ବାତ୍ୟା, ପୁରା ଅନ୍ଧାର। ଆଉ ଏବେ ଏଇଠି ଆମେ ମାଛ ଧରିଛୁ। ଦେଖନ୍ତୁ, ଇଏ ଏଇଟା ଗୋଟେ ବଡ଼ ମାଛଟା ନାଲି, ଆଉ ଏଇଟା ତାଠୁ ଟିକେ ଛୋଟ ମିଡ଼ିୟମଟା। ଆଉ ଏଇଟା କାହିଁ ଗଲା ସେ ଆର ମାଛଟା କାହିଁ ଗଲା ଲୋ? ସେ ଘୁଷୁରୀ ମାଛଟା।
ଚାଲ ଯିବା, ଶୀଘ୍ର ପହଞ୍ଚେଇଲେନି ହେରେ, ଚାଲ।
ଆଉ ଏଇ ମାଛଟା କି ମାଛ ହେଲା ମମି ଏଇଟା?
ଚେଙ୍ଗ।
ଏଇଟା ଦେଖନ୍ତୁ ଚେଙ୍ଗ ମାଛ।
ଚାଲ ଚାଲ ଚାଲ, ଯିବା ଚାଲ।
ଖସରା ମାଛଟା ଏ।
ଡବେଇ ଦେ।
ଦେଖନ୍ତୁ ଏଇଠି ଏତିକି ଗୁଡ଼ା ମାଛ। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି କେତିକି ଗୁଡ଼ା ମାଛ ଧରିଛୁ ଆମେ, ଏତେ ଗୁଡ଼ା।
ଅଧ ବାଲ୍ଟି।
ପୁରା ଅଧ ବାଲ୍ଟି, ଆଉ ଅଳ୍ପ ହେଲା ଅଧ ବାଲ୍ଟିଠୁ ବି ଉପରେ, ଆଉ ଟିକେ ହେଲେ ପୁରା ପ୍ୟାକ୍। ଖାଲି ଲମ୍ବା ଲମ୍ବା। ଦେଖନ୍ତୁ କେତେ ଜୋର ଏଇନା ବର୍ଷା ଆସୁଛି।
ଆଉ ମମି ମାନେ ସେଇଠି ମାଛ ଇଏ କରୁଛନ୍ତି। ଆଉ ଏଇଠି ଏ ଯେ ଏଇଟା ବଞ୍ଚିଛନ୍ ମାଛ ନା, ଏଇଟା ବଞ୍ଚିଛନ୍ତି ମାଛ ଏଇଟା। ଦେଖନ୍ତୁ କେତେ ପାଣି ଇଏ ହେ।
ଭିଜାଇଲୁ ଭିଜାଇଲୁ।
ମାଛ ଦେଖାଉଛି ମାଛ। ଆଉ କେତେ ଜୋର, ବହୁତ ଜୋର ବର୍ଷା ଆସିଛି। ଆଉ ସିଆଡ଼େ ଦେଖନ୍ତୁ, ପାଣି କେତେ ଜୋର ପଡୁଛି ଛାତ ଉପରୁ।
ଆଉ ପୂଜା ଭାଇକୁ ଦେଖନ୍ତୁ, ମାଛଟା ଚରିବ ବୋଲି ଛାଡ଼ି ଦେଇଛି। ଆଉ ଏଇଠି ଆମେ ମାଛ ତରକାରୀ ବି ରନ୍ଧା ହେଇସାରିଲାନି। ଆଉ ଆମ୍ବୁଲ ବି ମିଶା ହେଇଛି। ମୋତେ ଆମ୍ବୁଲ ବହୁତ ପସନ୍ଦ। ଆଉ ଏଇଠି ଦେଖନ୍ତୁ, ଚନ୍ଦ୍ରଟା ବହୁତ ପୁରା ତଳୁକି ବାହାରୁଛି, ଯେମିତି ଲାଗୁଛି ମାନେ ପାଚେରୀରୁ ବାହାରୁଛି।
ଦେଖନ୍ତୁ କେମିତି ଚନ୍ଦ୍ର ବାହାରିଛି ପୁରା ତଳୁଆ।
ବହୁତ।
ହଁ, ପୂର୍ବ ପଟୁ ବାହାରତ।
ତ ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Good night.